ସ୍କୁଲରୁ ସ୍କୁଲ ପ୍ରଥମେ କରେ, ତାପରେ ଟ୍ୟୁସନ୍ ଯାଆନ୍ତି। ଆଉ ଘରକୁ ଆସିଲା ପରେ ଯେତେ ଆଗ ସ୍କୁଲ ଆଗ ଗୁରୁଜୀ ଦେଇଥିବେ ତାକୁ ଆଗ ପୂରଣ କରେ। ତାପରେ ମୁଁ ଏତେ ପଢ଼ିପାରେନି, ସେଥିପାଇଁ ମୋ ସେ ଯେତେବେଳେ ସିରିୟସନେସ୍ ଆସେ, ମାନେ ପରୀକ୍ଷା ପୂର୍ବରୁ ମାସେ ଆଗରୁ ମୁଁ ସିରିୟସ୍ ହେଇକି ପଢ଼େ। କିନ୍ତୁ ଯଦି ସ୍କୁଲ ସରିଲା ପରେ ସ୍କୁଲ ଯେତିକି ପାଠ ଦେଇଥାଏ ଆଉ ଟ୍ୟୁସନ୍ ଯେତିକି ତାକୁ କମ୍ପ୍ଲିଟ୍ କରେ, ଆଉ ଯେତିକି ପଢ଼ିବା ଦେଇଥାଏ ସେତିକି ହିଁ ପଢ଼େ।
କାଇଁ ବେଶୀ ପଢିପାରନି?
ମୁଁ ପଢ଼ିପାରେନି, ମୁଁ ସେତିକି ମୁଁ ଲୋଡ଼୍ ନେଇପାରେନି ସେ, କିନ୍ତୁ ପରୀକ୍ଷା ପୂର୍ବରୁ ହେଇଯାଏ, ସେତିକି ବେଳେ ପଢ଼େ। ମୁଁ ପୂଜା କରେ, କିନ୍ତୁ ଏଠି ଯେଉଁଠି ଆମେ ଅଛୁ ସେଠି ଗୋଟେ ମନ୍ଦିର ଅଛି, ମୁଁ ସେଇଠି ପୂଜା କରେ।
କଣ ପୂଜା କର?
ମୁଁ ଆଳତି ହେରିକା କରେ।
ଘରର ପରିସ୍ଥିତି କେମିତି କଣ?
ଘରର ପରିସ୍ଥିତି ଜାଣିବାକୁ ଦେଇନାହାନ୍ତି ବାପା ମା କେବେ, କିନ୍ତୁ ମୁଁ ଏତେ ବି ଭଲସେ ଜାଣିନି। ସେ ଯଦି କେବେ ବାପା ମାଙ୍କ କଥା ଥାଏ ମୋତେ ପଠେଇଦେବେ ରୁମ୍ରେ, ମୋତେ ରଖିବେନି। ସେଥିପାଇଁ ମୁଁ ଏତେ ବି ଭଲସେ ଜାଣିନି।
ପୁଅ ହିସାବରେ କେବେ ନିଜେ ଅନୁଭବ କରିପାରିଛ?
ହଁ, ଅନୁଭବ କରିଛି, ଟିକେ କଷ୍ଟ ହୁଏ ବା ମାନେ ବେଳେବେଳେ ଟ୍ୟୁସନ୍ ଫିସ୍ ହେରିକା ସେ ଦେବା ପାଇଁ ଟିକେ କରନ୍ତି। ସେଥିପାଇଁ ଯେତିକ ଟ୍ୟୁସନ୍ ସାର୍ ସେ ବି ଟିକେ ଫାଇନାନ୍ସିଆଲି ହେଲ୍ପ କରିଦିଅନ୍ତି। ସ୍କୁଲରେ ତ ବହୁତ, ସ୍କୁଲରୁ ବହୁତ ହେଲ୍ପ ମିଳିଛି, ଗୁରୁଜୀମାନେ ବହୁତ ସାହାଯ୍ୟ କରନ୍ତି। ଆଉ ଟ୍ୟୁସନ୍ରେ ଆମ ଇଂଲିଶ ଗୁରୁଜୀ, ମୋର ଇଂଲିଶଟା ବହୁତ ୱିକ୍ ଥାଏ, ସେତିକି କଟଳଜି ମୋ ଇଂଲିଶ ପାଇଁ ମୋତେ ଟିକେ ବେଶୀ ଟାଇମ୍ ଦିଅନ୍ତି। ଆଉ ମ୍ୟାଥମେଟିକ୍ସ ପାଇଁ ସେ ସାଧୁ ସତ୍ୟ ଟ୍ୟୁସନ୍ ଯାଉଥିଲି। ଆଉ ତାପରେ ସାଂସ୍କ୍ରିଟ ପାଇଁ ବି ଆମ ଜଣେ ପେଣ୍ଠ ଗୁରୁଜୀ, ସିଏ ମୋତେ ଟିକେ ସାହାଯ୍ୟ କରନ୍ତି। ଆଉ ସ୍କୁଲ ଭିତରେ ପ୍ରଧାନ ଆଚାର୍ଯ୍ୟ ଆମକୁ ବହୁତ କୋଅପରେଟ୍ କରନ୍ତି ଯେ ତମେ ସମସ୍ତେ ରଖିପାରିବ। ସେ କେବେ କହନ୍ତିନି ଯେ ତୁ ଲୋ ପିଲା କି ସେ କହିବେ ସମସ୍ତେ ଗୋଟିଏ, ସମସ୍ତେ ଚାହିଁଲେ ଫୁଲ୍ ସ୍କୋର କରିପାରିବ। ସ୍କୁଲରେ ସମସ୍ତେ, ମୁଁ ଜାଣିନି ଫାଇନାନ୍ସିଆଲ କିଏ ହେଲ୍ପ କରନ୍ତି, ବାବା ଜାଣିଥିବେ, କିନ୍ତୁ ମୁଁ ଜାଣିଛି ସେମାନେ ସମସ୍ତେ ମୋ ସାଙ୍ଗରେ ବହୁତ ମିଶନ୍ତି। ଖାସ କରି ଆମର ଯିଏ ଗଣିତ ଗୁରୁଜୀ ହେରିକା, ହିମାଂଶୁ ଗୁରୁଜୀ, ଅଜୟ ଗୁରୁଜୀ, ସାଂସ୍କ୍ରିଟ ଗୁରୁଜୀ ବିନୋଦିନୀ ଗୁରୁମା, ରାଧାକାନ୍ତ ଗୁରୁଜୀ।
ଫ୍ୟୁଚରରେ କଣ କରିବାକୁ ଚାହୁଁଛ?
ଇଞ୍ଜିନିୟରିଂ।
ଇଞ୍ଜିନିୟରିଂ କରିବ। ଏବେ କଣ ପ୍ରିପେୟାର କରିବ?
ମୁଁ ଏବେ ତ +2 କାଉନସିଲ୍ ପାଇଁ ପଢ଼ୁଛି, ତାପରେ ଡ୍ରପ୍ ନେଇକି ପଢ଼ିବି। ଆଉ ଇଞ୍ଜିନିୟରିଂ ପାଇଁ, JEE Mains.
କଣ ପଢିବ? engineering ପରେ କଣ କରିବାକୁ ଲକ୍ଷ୍ୟ?
Engineering CSE, computer science.
ବାପା ମାଙ୍କୁ କଣ ସୁବିଧା ସୁଖ ଦେବାକୁ ଚାହୁଁଛ?
ଯାହା ସେ ଚାହିଁଛନ୍ତି ମୁଁ ତାଙ୍କୁ ସେଇ ସୁଖ ଦେବାକୁ ଚାହିଁବି।